ନୟାଗଡ଼ ଜିଲ୍ଲା ଟାଉନ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ନୟାଗଡ଼ରୁ ଜବତ ହେଲା 1,25,000 ଟଙ୍କା ଜାଲ ନୋଟ୍। ସୂଚନା ଅନୁସାରେ, ନୟାଗଡ଼ରେ ଥିବା ଉତ୍କଳ ଅଟୋମୋବାଇଲ ନାମକ ଏକ ୟାମା ବାଇକ୍ ସୋରୁମକୁ ଗତ ସୋମବାର ଦିବ୍ୟ ଅଞ୍ଜନ ହୋତା ନାମକ ଜଣେ ବ୍ୟକ୍ତି ଗାଡ଼ି କିଣିବା ପାଇଁ ଆସି ସୋରୁମର ସେଲ୍ସ ଏକ୍ଜିକ୍ୟୁଟିଭକୁ ନଗଦ 1,25,000 ଟଙ୍କା ଦେଇଥିଲେ। କିନ୍ତୁ ସେସବୁ ଟଙ୍କା ଜାଲ ନୋଟ୍ ବୋଲି ଜାଣିପାରି ସୋରୁମ୍ କର୍ମଚାରୀ ନୟାଗଡ଼ ଥାନାକୁ ଏ ସମ୍ପର୍କରେ ଜଣାଇବା ପରେ ଟାଉନ ଥାନା ପୋଲିସ ସଙ୍ଗେ ସଙ୍ଗେ ସୋରୁମରେ ପହଞ୍ଚି ଜାଲ ନୋଟ୍ ସବୁକୁ ଜବତ କରିବା ସହ ଅଭିଯୁକ୍ତ ଦିବ୍ୟ ଅଞ୍ଜନ ହୋତାଙ୍କୁ ଗିରଫ କରିଛି। ପରେ ପୋଲିସ ଦିବ୍ୟ ଅଞ୍ଜନ ହୋତା ରହୁଥିବା ନୟାଗଡ଼ ସହରର ରାଜାବଗିଚା ଅଞ୍ଚଳର ଭଡ଼ା ଘରେ ଚଢ଼ାଉ କରି ଜାଲ ନୋଟ୍ ପ୍ରସ୍ତୁତ କରୁଥିବା ପ୍ରିଣ୍ଟର ମେସିନ୍, କମ୍ପ୍ୟୁଟର, କିଛି କାଗଜପତ୍ର ଜବତ କରିଛନ୍ତି। ଅଭିଯୁକ୍ତ ଦିବ୍ୟ ଅଞ୍ଜନ ହୋତାଙ୍କ ଘର ଖଣ୍ଡପଡ଼ା ଅଞ୍ଚଳର ହୋଇଥିବା ବେଳେ 6 ବର୍ଷ ହେବ ସେ ନୟାଗଡ଼ରେ ରହି ଆସୁଥିଲେ। ଜାଲ ନୋଟ୍ କାରବାରରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କ ସମ୍ପର୍କରେ ନୟାଗଡ଼ ପୋଲିସ ତଦନ୍ତ ଜାରି ରଖିଛି।
ଯେ ଆମର ନୟାଗଡ଼ରେ ଥିବା ଉତ୍କଳ ଅଟୋମୋବାଇଲର ଯେଉଁ ୟାମା ସୋରୁମ୍ ଅଛି, ଦୁଇ ଜଣ ବ୍ୟକ୍ତି ପହଞ୍ଚିଲେ ସେଠି। ସେମାନେ ଗୋଟେ ଗାଡ଼ି କିଣିବା ପାଇଁ ସେଟା ସେଲ୍ସ ସହିତ କଥାବାର୍ତ୍ତା ହେଲା ପରେ ସେ ଗାଡ଼ି କିଣିବା ପାଇଁ ଯେତେବେଳେ କ୍ୟାସ୍ ପ୍ରେଜେଣ୍ଟ କଲେ ତାଙ୍କୁ, ସେ କ୍ୟାସ୍ଟାକୁ ଯେତେବେଳେ ସେ ସେଲ୍ସ ବଏଜ୍ ମାନେ ଚେକ୍ କଲେ, ସେ ସେମାନେ ଜାଣିବାକୁ ପାଇଲେ ଯେ ସେଟା ଫେକ୍ ନୋଟ୍ସ ଗୁଡ଼ା। ସେ ଫେକ୍ ନୋଟ୍ ଜାଣିଲା ପରେ ତାକୁ ଯେତେବେଳେ ପଚରା ପଚରି ଆରମ୍ଭ କଲେ, ସେ ପଳେଇ ଯିବାକୁ ଚେଷ୍ଟା କଲା ସେଠୁ। ତାପରେ ସେମାନେ ହଠାତ୍ ପୋଲିସକୁ ଖବର ଦେଲେ। ଆମେ ଯାଇ ସେଠାରେ ପହଞ୍ଚିକି ତାଠୁ ଅଟକେଇଲୁ ସେ ଲୋକକୁ। ସେ ଯେ ବ୍ୟକ୍ତି ସେ ନେଇଥିଲା, ସେ 1,30,000 ଟଙ୍କା ତାଙ୍କୁ ଦେଇଥିଲା ସେଲ୍ସ ବୟଙ୍କୁ ଗଣିବା ପାଇଁ। ତା ଭିତରୁ ସେ ମାତ୍ର 5000 ରୁପିଜ୍ ହେଉଛି ଅସଲି, ବାକି 1,25,000 ଟଙ୍କା 500 ଟଙ୍କିଆ ନୋଟ୍ ଗୁଡ଼ା ସବୁ ନକଲି ଗୁଡ଼ାକ ସେ ଦେଇଥିଲା। ତାପରେ ତାର ସେ ଲୋକଟି ଆକ୍ଚୁଆଲି ଖଣ୍ଡପଡ଼ା ଏରିଆର ଲୋକ, କୋସ୍କା। ସେ ଆମ ନୟାଗଡ଼ରେ ଗୋଟେ ରେଣ୍ଟେଡ଼ ହାଉସ୍ରେ ରୁହେ ରାଜା ବଗିଚାରେ। ତା ଘର ଉପରେ ସାଙ୍ଗେ ସାଙ୍ଗେ ଆମେ ଚଢ଼ଉ କଲୁ। ଚଢ଼ଉ କଲା ପରେ ତା ଘରୁ ତାର ଯେଉଁ କରେନ୍ସି ତିଆରି କରିବାର ସବୁ ଡେସ୍କଟପ୍, ପ୍ରିଣ୍ଟର, ପେପର୍ସ ଏସବୁ ମଧ୍ୟ ତାଠୁ ମିଳିଲା। ତା ସହିତ ଯେଉଁ ବ୍ୟକ୍ତି ପ୍ରେଜେଣ୍ଟ ଥିଲା, ତାର ଆମେ କମ୍ପ୍ଲିସିଟି ସେ କେସ୍ରେ ଭେରିଫାଇ କରୁଛୁ, କାରଣ ସେ ତାକୁ ବେଶୀ ନୋନ୍ ନଥିଲା। ତଥାପି ଆମେ ତା ଭେରିଫାଇ କରିବୁ ତାର କେତେ ଅଛି। ସେ ଯେତିକି ଜାଣିଲୁଣି, ସେ ନିଜେ ହିଁ ସେଗୁଡ଼ା କରୁଥିଲା, ନିଜେ ହିଁ କରୁଥିଲା। ସେ ସ୍ୱୀକାର କରୁଛି ବି ମୋ ତାର ସବୁ ତାର ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ତାର ଇଏ ସେ ତାକୁ ସ୍କାନ୍ କରିକି ସେ ସବୁ ଜିନିଷ ଗୁଡ଼ା ବାହାର କରୁଥିଲା।
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।